ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ଟ୍ରମ୍ପ ଏବଂ ଡେମୋକ୍ରାଟ କମଳା ହ୍ୟାରିସଙ୍କ ମଧ୍ୟରେ କଡା ଟକ୍କର। ଫଳାଫଳ ଉପରେ ନଜର ରଖିଛି ସାରା ବିଶ୍ୱ। ଇତିହାସ ରଚିବେ କି କମଳା? ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। ଏବର୍ଷ 80 ଲକ୍ଷ ଟନ୍ ଧାନ କିଣିବା ଲକ୍ଷ୍ୟ ଧାର୍ଯ୍ୟ। ଜିଲ୍ଲାପାଳ ବଢ଼ାଇ ପାରିବେ ଟୋକନ ଅବଧି। ସେପଟେ ଧାନ କିଣାରେ ଅସହଯୋଗ କରିବାକୁ କହିଲା ମିଲର ସଂଘ। ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନ ବିରୋଧରେ ଆମେରିକାରୁ ସ୍ୱର। ତିଥି ଅନୁସାରେ ରଥଯାତ୍ରା ପାଇଁ ଦାବି କଲେ ପ୍ରବାସୀ ଓଡ଼ିଆ। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ବିଦେଶ ମାଟିରୁ ଓଡ଼ିଶା ସରକାରଙ୍କୁ ଅନୁରୋଧ।